Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ଦଶମ ଅଧ୍ୟାୟ ରହିଛି ଦୈର୍ଘ୍ୟ ଓ ଦୂରତାର ମାପନ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା। ତ ଦେଖ, 1 ନମ୍ବର କ'ଣ ଦେଇଛି, ଉତ୍ତର ଦିଅ। ହେଲା, କରେ ଦେଇଛି ଦେଖ, ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? ହେଲା, ଗୋଟେ କୂଅର ଯେଉଁ ଗଭୀରତା ହେଲା ଆଉ ସେଥିରେ ଥିବା ପାଣିର ଗଭୀରତା ତୁମେ କିପରି ମାପିବ? କ'ଣ ଲେଖିବା ଦେଖ ନା, ଗୋଟିଏ ଲମ୍ବା ବାଡ଼ି ନେଇ କୂଅ ଭିତରେ ବୁଡ଼ାଅ, ଯେପରି ବାଡ଼ିଟି କୂଅର ନିମ୍ନ ଦେଶକୁ ସ୍ପର୍ଶ କରିବ। କୂଅର ଶୀର୍ଷ ଦେଶକୁ ବାଡ଼ିରେ ଗୋଟିଏ ଗାର ଦ୍ୱାରା ସୂଚାଅ। ବାଡ଼ିଟିକୁ କୂଅରୁ ବାହାର କରି ପାଣି ଚିହ୍ନ ଥିବା ଅଂଶରେ ଏକ ଗାର ଦିଅ। ଥାର୍ଡ଼ I point ଲେଖିବା, ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିଲା ସେହି ପ୍ରାନ୍ତଠାରୁ ପାଣି ଥିବା ଗାର ପର୍ଯ୍ୟନ୍ତ ମିଟର ସ୍କେଲରେ ମାପିଲେ କୂଅର ପାଣିର ଗଭୀରତା ଜାଣିହେବ। ଆଇ ଭି ପଏଣ୍ଟ ଲେଖିବା, ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିଲା ସେହି ପ୍ରାନ୍ତଠାରୁ କୂଅର ଶୀର୍ଷ ବିନ୍ଦୁଠାରେ ଦେଇଥିବା ବାଡ଼ିରେ ଗାର ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ କୂଅର ଗଭୀରତା ଜାଣିହେବ। ତ ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ତ ଖ ନମ୍ବର ପ୍ରଶ୍ନ ଦେଇଛି, ଗଛ ଗଣ୍ଡିର ଗୋଲେଇ କେମିତି ମାପିବ? ହେଲା, ତ ଏହାର ଉତ୍ତର ଲେଖିବା, ଗୋଟିଏ ଲମ୍ବା ସୂତା ନେଇ ଏହାକୁ ଗଛ ଗଣ୍ଡିର ଚାରିପଟେ ବୃତ୍ତାକାରରେ ବୁଡ଼ାଇ ଦିଅ। ଟୁ I point ଲେଖିବା, ସୂତାର ପ୍ରାନ୍ତ ବିନ୍ଦୁରେ ଲମ୍ବା ସୂତାକୁ ମିଶାଇ ଧରି ସେଠାରେ ଏକ ଚିହ୍ନ ଦିଅ। ସୂତାର ଚିହ୍ନିତ ସ୍ଥାନରୁ ସୂତାର ଯେଉଁ ପ୍ରାନ୍ତରୁ ସୂତାକୁ ଗୁଡ଼ାଇବା ଆରମ୍ଭ କରିଥିଲ ସେହି ପ୍ରାନ୍ତ ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ ଗଛ ଗଣ୍ଡିର ଗୋଲେଇ ଜାଣିହେବ। ଗ ନମ୍ବର, ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? ତାର ଉତ୍ତର ହେବ, ଜ୍ୟାମିତି ବାକ୍ସରେ ଥିବା ଡିଭାଇଡରଟିଏ ନେଇ ଏହାକୁ ଖୋଲି ଉତ୍ତପ୍ତ ପିନ୍ କଣ୍ଟାର ଦୁଇ ମୁଣ୍ଡକୁ ସ୍ପର୍ଶ କଲା ପରି ଧରି ଡିଭାଇଡରକୁ ଉଠାଇ ଆଣି ଜ୍ୟାମିତି ବାକ୍ସର ସ୍କେଲ ଉପରେ ପକାଅ। ବର୍ତ୍ତମାନ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ ସେମି ଓ ମିମି ଏକକରେ ଜାଣିହେବ। ହେଲା, ତ ଦେଖ, ଏଇଟା ଆମର ଧର ଉତ୍ତପ୍ତ ପିନ୍ କଣ୍ଟା। ହେଲା, ତ ଯେଉଁ ଆମର ଯନ୍ତ୍ରବାକ୍ସ ଭିତରେ ଯେଉଁ ଥାଏ ଡିଭାଇଡର, ଏଇଭଳିଆ ଦୁଇ ମୁନିଆଟେ ଥିବ। ହେଲା, ତ ଏଇ ଦୁଇ ମୁନିଆଟାକୁ ଆମେ କ'ଣ କରିବା ନା ଆଣିକି ହେଲା ତାର ଗୋଟେ ପଟ ଏପଟ ରଖିବା ଆଉ ଗୋଟେ ପଟ ଏପଟ ରଖିବା। ତ ଏଇ ଯେଉଁ ଚାପକୁ ନେଇକି ଆମେ ଏଇଭଳିଆ ଯେଉଁ ସ୍କେଲରେ ଥିବ, ତ ସ୍କେଲରେ ଏଇ ଯେଉଁ ଦୁଇ ମୁନିଆ ଗୋଟେ ମୁନ ଏଠି ରହିବ, ଏପଟେ ମୁନ ରହିବ। ତ ଏଇଟା ଯେତେ ମିଟର ଯେଉଁ ସେମି ହେବ ବା ମିଟର ହେବ ତାକୁ ଆମେ ହେଲା ମାପିକି ଜାଣିପାରିବା। ହେଲା, ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ଦେଇଛି, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ହେଲା, ତୁମ ଯେଉଁ ସ୍କୁଲ ଘର ଅଛି ତ ସ୍କୁଲ ଘରର ଉଚ୍ଚତା ତୁମେ କିପରି ମାପିବ? ତାର ଉତ୍ତର ହେବ, ଗୋଟିଏ ଲମ୍ବା ସରୁ କାଠ ବାଡ଼ି ନିଅ ଯାହାର ଲମ୍ବ ଘରର ଉଚ୍ଚତା ଠାରୁ ବେଶୀ ହୋଇନଥିବ। ଘରର ଏକ କୋଣରେ ଛାତକୁ ଲଗାଇ ବାଡ଼ିଟିକୁ କାନ୍ଥରେ ଲଗାଇ ଧର। ବାଡ଼ିର ପ୍ରାନ୍ତରେ ଏକ ଚକ୍ ଖଡ଼ିର ଗାର ଦିଅ। ଗାରଠାରୁ ଚଟାଣର ଦୂରତା ମିଟର ସ୍କେଲରେ ମାପିଦିଅ। ହେଲା, ବାଡ଼ିଟିର ଦୈର୍ଘ୍ୟକୁ ମିଟର ସ୍କେଲରେ ମାପିଦିଅ। ଉଭୟକୁ ମିଶାଇ ଦେଲେ ପକ୍କା ଘରର ଉଚ୍ଚତା ଜାଣିହେବ। 2 ନମ୍ବର ଦେଖ ଦେଇଛି, ତଳ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଲେଖ। ହେଲା, କରେ ଦେଇଛି ଦେଖ, ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଇଥାଏ। ତ ଏଟା ଆମର ଭୁଲ। ହେଲା, ଦୁଇଟି ସହର ମଧ୍ୟରେ ଦୂରତାକୁ ଆମେ ମିଟରରେ ପ୍ରକାଶ କରିପାରିବା ନାହିଁ, ତାକୁ ଆମେ କ'ଣ କିଲୋମିଟରରେ ପ୍ରକାଶ କରିବା। ଠିକ୍ ଅଛି। ତ ତାପରେ ଖ ନମ୍ବର ଦେଖ, ମାନକ ମାପର ଆମର ଆବଶ୍ୟକତା ନାହିଁ। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। ଗ ନମ୍ବର ପ୍ରଶ୍ନ, ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ତ ଏ ଉକ୍ତିଟି ମଧ୍ୟ ଆମର ଠିକ୍ ଅଛି। ହେଲା, ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ'ଣ ଦେଇଛି ନା ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ପ୍ରଥମେ ଦେଇଛି ସେଣ୍ଟିମିଟର, ତାପରେ ମିଲିମିଟର, ତାପରେ କିଲୋମିଟର, ତାପରେ ଡେସିମିଟର। ତ ଆମେ କ'ଣ କରିବା ନା ବଡ଼ରୁ ସାନ କ୍ରମେ ସଜାଇବା। ତ ପ୍ରଥମେ ହେବ କିଲୋମିଟର, କାରଣ କିଲୋମିଟରଟା ହେଉଛି ସବୁଠାରୁ ଅଧିକ। ତାପରେ ହେବ ଡେସିମିଟର, ତ ତାପରେ ହେବ ସେଣ୍ଟିମିଟର, ତାପରେ ହେବ ମିଲିମିଟର। ହେଲା, ତ ପ୍ରଥମେ କିଲୋମିଟର, ତାପରେ ଡେସିମିଟର, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର ହେଲା। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ'ଣ ଦେଇଛି ନା ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ୍ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖ। ତ ଦେଖିବା ଆଉ ଦରଜି ଯେଉଁ ବ୍ୟବହାର କରୁଛି ମାପ ଫିତା ଆଉ ସ୍କେଲ୍ ମଧ୍ୟରେ ସମାନ କ'ଣ ରହିଛି ଆଉ ଅଲଗା କ'ଣ ରହିଛି। ତ ସାମଞ୍ଜସ୍ୟ କ'ଣ ଲେଖିବା ନା ଦରଜି ବ୍ୟବହାର କରୁଥିବା ମାପ ଫିତା ଓ ସ୍କେଲ୍ ଉଭୟର ଦୈର୍ଘ୍ୟ ମାପ କରାଯାଏ ହେଲା। ତ ସେ ଯେଉଁ ଦରଜି ବ୍ୟବହାର କରୁଥିବା ମାପ ଫିତା ହେଉ କିମ୍ବା ସ୍କେଲ୍ ହେଉ, ଆମେ ଦୁଇଟାକୁ କ'ଣ ପାଇଁ ବ୍ୟବହାର କରନ୍ତି ନା ଦୈର୍ଘ୍ୟ ମାପିବା ପାଇଁ। ତ ପାର୍ଥକ୍ୟ କ'ଣ, ଅଲଗା କ'ଣ ହେବ ନା ଅଲଗା ହେବ ପାର୍ଥକ୍ୟ, ଦରଜି ବ୍ୟବହାର କରୁଥିବା ମାପ ଫିତାରେ ଗୋଲେଇ ମାପି ହୁଏ କିନ୍ତୁ ସ୍କେଲରେ ଗୋଲେଇ ମାପି ହୁଏ ନାହିଁ। ତାମାନେ ଗୋଲ ଜିନିଷକୁ ଆମେ ଯଦି ଚାହିଁବା ଦରଜି ବ୍ୟବହାର କରୁଥିବା ମାପ ଫିତାରେ ମାପିପାରିବା, କିନ୍ତୁ ସିଧା ଜିନିଷ କେବଳ ଆମେ ସ୍କେଲ୍ ଦ୍ୱାରା ମାପିପାରିବା, ଗୋଲେଇ ଜିନିଷକୁ ମାପିପାରିବା ନାହିଁ, କାରଣ ସ୍କେଲ୍ ବଙ୍କିବ ନାହିଁ ହେଲା। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାରେ ଏକକ ରୂପେ ବ୍ୟବହାର କରିବା ନାହିଁ? ତାର ଉତ୍ତର ଲେଖିବା, ସବୁ ମଣିଷଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ ହେଲା। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ'ଣ ଦେଇଛି ନା 5.3 ମିଟରକୁ ସେମିରେ ପ୍ରକାଶ କର। ତ ପିଲାମାନେ ଆମେ ଜାଣିଛନ୍ତି 1 ମିଟର ହେଉଛି କେତେ? 100 ସେଣ୍ଟିମିଟର। ତ ଆମକୁ ସେ ପଚାରିଛି 5.3 ମିଟର, ତାମାନେ 1 ମିଟର ଯେତିକ ତା ଦେହରେ ଆମେ 5.3 ଗୁଣିଦେବା। ତ 5.3 ଗୁଣ ଇଏ ହେଲା 100 ସେମି ହେଲା କ'ଣ 1 ମିଟର ହେଲା 100 ସେମି, ଟୋଟାଲ ହେଲା 530 ସେମି। 7 ନମ୍ବର ଦେଇଛି ଦେଖ, ଦୁଇଟି ସହର ମଧ୍ୟରେ ଦୂରତା ହେଲା 37.3 କିମି ହେଲେ ତାହା ମିଟରରେ କେତେ ହେବ ହେଲା। ତ ଦେଖ ଧର ଆମର ଇଏ ଗୋଟେ ସହର, ଇଏ ଗୋଟେ ସହର, ତ ଆ ମଧ୍ୟରେ ଦୂରତା ସିଏ ଦେଇଛି 37.3 କିମି ଦେଇଛି, କିମିରେ ଦେଇଛି, ତ ଏହାକୁ ଆମେ ମିଟରରେ ପ୍ରକାଶ କରିବା ହେଲା। ତ ଦେଖ ଆମେ ଜାଣିଛ 1 କିମି ହେଉଛି 1000 ମିଟର ବା 1 କିଲୋମିଟର ହେଉଛି 1000 ମିଟର। ତ ସିଏ ଆମକୁ ଦେଇଛି 37.3 କିମି, ତାମାନେ 37 କିଲୋମିଟର ଆଉ 300 ମିଟର, ତାମାନେ ଆମେ ଜାଣିବା 37 କିଲୋମିଟର ହେଲା ମାନେ କ'ଣ 37,000 କିଲୋମିଟର, 37,000 ମିଟର ଆଉ ଇଏ 300 ମିଟର ମିଶିକି ହେବ ଆମର 37,300 ମିଟର। ତ ଆକୁ ଆମେ ଗୁଣନରେ ପ୍ରକାଶ କରିବା କେମିତି ନା 1 କିମି ହେଉଛି 1000 ମିଟର, ତ 37.3 କିମି ମାନେ 37.3 ଗୁଣନ 1000, ତାମାନେ ହେବ 37,300 ମିଟର ହେଲା। ତ 37.3 କିମି ହେଉଛି 37,300 ମିଟର। ତ ତାପରେ ଦେଖ 8 ନମ୍ବର। ତ 8 ନମ୍ବର କ'ଣ ଦେଇଛି ନା ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିବା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲର 7.3 ସେମି ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେମି ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ ହେଲା। ତ ଦେଖ ଆମର ଧର ଇଏ ହେଉଛି ଗୋଟେ ସ୍କେଲ୍ ହେଲା, ତ ଆମର ଏଇଠୁ ଆରମ୍ଭ 0 ପାଖରୁ ଏମିତି ହେଇକି ଧର 15 ସେମି ଥାଏ ହେଲା, କିମ୍ବା 30 ସେମି ଏଭଳିଆ ଥାଏ, ତ ଏଠି 2 3 4 ଏଇଭଳିଆ ସବୁ ଥାଏ। ତ ଆମର ସେଥିରେ ରଖିଲା ଯେଉଁ କ'ଣ ମାପିଲା ବେଳେ ଗୋଟିଏ ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାର ଗୋଟିଏ ପ୍ରାନ୍ତ ସ୍କେଲର 7.3 ସେମି ସ୍ଥାନରେ ଅନ୍ୟ ପ୍ରାନ୍ତଟି ହେଲା। ଧର ମାପିବ ଯେତେବେଳେ ତ ଆମର ଧର ଆମେ ଧର ଡିଭାଇଡ଼ରରେ ମାପିବା, ତ ଏଇ ଯେଉଁ ଦୁଇଟା ପ୍ରାନ୍ତ, ତ ଗୋଟେ ପ୍ରାନ୍ତ ରହିବ ଗୋଟେ ଜାଗାରେ, ତ ଆଉ ଗୋଟେ ପ୍ରାନ୍ତ ରହିଲା କେଉଁ ଜାଗାରେ ନା 2.9 ଜାଗାରେ। ତାମାନେ ତ ଷ୍ଟାର୍ଟିଂରୁ ମପା ହେଇନି, ତ ଆମର ଏଇଠୁ ଏତିକ ମପାଇଛି ମାନେ ଆମେ କ'ଣ କରିବା ନା ଦୁଇଟାକୁ ଫେଡ଼ି ଦେଲେ ଆମେ ପାଇଯିବା। ତ ପେନସିଲର ଦୈର୍ଘ୍ୟ ହେବ ସମାନ କେତେ ନା 7.3 ମିଟର ସରି 3 ସେମି ମାଇନସ୍ 2.9 ସେମି, ତ ଫେଡ଼ିଲେ ଆମର ହେଲା 4.4 ସେମି ହେଲା। ତାମାନେ ସେ ଯେତିକ ଦୈର୍ଘ୍ୟ ମାପିଛି ତାର ଦୈର୍ଘ୍ୟ ହେଲା କେତେ 4.4 ସେମି। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର ଦେଇଛି ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖ ହେଲା। ଦୈର୍ଘ୍ୟ ମାପିବା ପାଇଁ ଯେଉଁ ଯେଉଁ ଉପାୟ ଗୁଡ଼ିକ ଆମେ ବ୍ୟବହାର କରନ୍ତି ତାକୁ ଲେଖିବା। ତ ଫାଷ୍ଟ କ'ଣ ଲେଖିବା ନା ସୂତା ସୁତୁଲି ରସି ଦ୍ୱାରା ଦୈର୍ଘ୍ୟ ମାପି ହେବ। ଟୁଆଇରେ ଲେଖିବା ନିଜର ପାଦର ଲମ୍ବକୁ ସ୍କେଲରେ ମାପି ଦୂରତାକୁ ପାଦରେ ମାପି ସ୍ଥିର କରିହେବ। ନିଜ ହାତ ଚାଖଣ୍ଡକୁ ସ୍କେଲରେ ମାପି ସ୍ଥିର କରି ଦୈର୍ଘ୍ୟକୁ ଚାଖଣ୍ଡରେ ମାପି ସ୍ଥିର କରିହେବ। ନିଜର ହାତର ଲମ୍ବାକୁ ସ୍କେଲରେ ମାପି ଦୈର୍ଘ୍ୟକୁ ହାତରେ ମାପି ସ୍ଥିର କରାଯାଇପାରିବ। ତ 2i point ଦେଖ ଯେଉଁ ଦେଇଛି ନିଜର ପାଦର ଲମ୍ବାକୁ ସ୍କେଲରେ ମାପି ଦୂରତାକୁ ପାଦରେ ମାପି ସ୍ଥିର କରିହେବ। ଦେଖ ତ ଆମର ଧର ପାଦ ହେଲା ଏମିତି ଆମେ ସ୍କେଲ ପକାଇ ମାପିଦେବା, ତ ଆମର ପାଦ ଧର ହେଲା କେତେ? 7 ସେମି ଧର ହେଲା। ତ 7 ସେମି ହେଲା ମାନେ ଆମେ ଯଦି 2 ପାଦ ଆମେ କେଉଁଠି ମାପିବା ତ ଆମର 14 ସେମି ହେବ, 3 ପାଦ ମାପିଲେ 21 ସେମି ହେବ। ତ ଆମେ ଏଇଭଳି ମାପିପାରିବା। ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ଯଦି ତୁମେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।